ଏତେ ଥଣ୍ଡା ହେଲାଣି ଯେ ଗଛ ଗୁଡ଼ା ସବୁ ମରିଗଲାଣି। ମୁଁ ଯାଉଛି ହଳଦୀ ଗଛ ଦୁଇଟା ନେଇକି ଘରେ ରଖିଦେବି, ନହେଲେ ସବୁ ଟୋଟାଲି ମରିଯିବ ନେକ୍ସଟ ଇୟରକୁ। ମାନେ ପତ୍ର ସବୁ ଲାଲି ହେଇଗଲାଣି। ବା ପତ୍ର ଗୁଡ଼ା ଦେଖ, ସବୁ ଲାଲି ହେଇଗଲାଣି। ଯାଉଛି ତାକୁ କୁଣ୍ଡରେ ପୂରେଇକିରି ଦୁଇଟା ଗଛ ଘରକୁ ନେଇଯିବା। ସିଧା ତା ମୂଳ ପଣେ ଉପାଡ଼ିକିରି ୟା ଭିତରେ ପୂରେଇଲି। ଆକୁ ଏବେ ନେଇକିରି ଘର ଭିତରେ ରଖିବାକୁ ପଡ଼ିବ, ନହେଲେ ପୁରା ମରିଯିବ। ତାକୁ ନେଇକିରି ଘର ଭିତରେ ରଖି ଟିକେ ଟିକେ ସାର ଦେବା। ଗୋଟେ ସାର ପ୍ୟାକେଟ୍ ବି ରଖିଛି ଏଇଟା ଦେବା ପାଇଁ। ତ ସାର ପ୍ୟାକେଟ୍ ବି ଅଛି, ଅର୍ଗାନିକ୍ ସାର, ତାକୁ ଦେଇକି ବଢ଼େଇବାକୁ ପଡ଼ିବ। ଆରେ ପିଲେ, ଏଇଟା ସବୁ କ'ଣ ରଖିଛ ମ? ଚକୋଲେଟ୍। ମୋ ଝିଅ କେତେ ଚକୋଲେଟ୍ ଆଣିଛନ୍ତି ଦେଖନ୍ତୁ। ଗୋଟେ ବ୍ୟାଗରେ ବ୍ୟାଗ, ଏପଟେ ଗୋଟେ ବ୍ୟାଗରେ ବ୍ୟାଗ। କମ୍ ସେ କମ୍ ଏଠିରେ ଥିବ 2 କେଜି, ଏଠିରେ 2 କେଜି, ରାଇଟ୍? ନା ବେଶୀ ଥିବ? Yeah, I think it's more than 4-5 pound. So ଦୁଇଟା ଆଙ୍କରେ ଖାଲି ଚକୋଲେଟ୍ ଅଛି। ଦେଖୁଛି, ଦେଖିବା କେତେ ଚକୋଲେଟ୍ ଅଛି। ଏଇଟାକୁ କିଏ କଲେକ୍ଟ କରିଛି?
ଏଇଟା I think Jenny collect କରିଛି।
ଜେନି କଲେକ୍ଟ କରିଛି।
Yeah.
ଆର ବଡ଼।
This one's mine.
ଓ, ଏଇଟାକୁ ଏନି କଲେକ୍ଟ କରିଛି। ଓ ମାଇ ଗଡ୍, କେତେ ଚକୋଲେଟ୍ ତମେ କଲେକ୍ଟ କରିଛ କି ରେ? ତ କମ୍ ସେ କମ୍ ହାଉ ମେନି ପିସେସ୍? କ'ଣ କ'ଣ ଚକୋଲେଟ୍ ସବୁ ଆଣିଛ ଦେଖେଇଲ। ସେଇଟା କ'ଣ?
Twix.
ଟ୍ୱିକ୍ସ ଅଛି।
Snicker.
ସ୍ନିକର ଅଛି, କିଟକାଟ। ହଁ, ଭଲ ଭଲ ଚକୋଲେଟ୍ ସବୁ ଅଛି।
Grand.
ୟା, MMS ଅଛି, ସୋର ପ୍ୟାଚ୍ ଅଛି।
Milky Way.
Wow.
Sour Patch.
Yeah.
York.
Yeah.
Three Musketeers.
ହୁଁ, ଓ ମ୍ୟାନ୍, କେତେ ତମେ ଚକୋଲେଟ୍ ରଖିଛ!
ଜେନିର, ଏଟା ମୋର।
ହଁ, କେତେ Jenny, see which one yours?
This one's yours.
Jenny କୋଉଟା କଲେକ୍ଟ କରିଛି? ଜେନିର ଏଇଟା। ହଁ, ଜେନିର ବହୁତ ଅଛି quantity. Jenny has so many, right? And Jenny, what you are gonna do? You can't eat that much because if you eat all, your teeth will fall down, right? କେବେ ବି ଖାଇବୁନି ଏତେ ଚକୋଲେଟ୍।
Kisses ବି ଅଛି।
ଜେନିର ମନ ଦୁଃଖ ହେଇଯାଉଛି, କହିଦଉଛି। କିସେସ୍ ଅଛି। ଓ, ଜେନିର ବେଶୀ ଭେରାଇଟି ଚକୋଲେଟ୍ ଅଛି ମ।
ଏଇଟା ମୋର।
ଓ, ଏଇଟା ତୋର। ଓ, why Jenny has so many lollipop?
ଜେନିର ସେଇଟା କ୍ୟାଣ୍ଡି ଭଳିଆ।
ୟା, ଜେନିର ସ୍ନିକର ଅଛି, ରେସିଜ ଅଛି, ଆଉ ଏଗୁଡ଼ା କ'ଣ ଲଲିପପ୍ ଅଛି, ଗୋଲ୍ଡ ଫିସ୍ ଅଛି, କିଟକାଟ ଅଛି। ୟା।
Give this to mommy and throw it.
ଆରେ, who gave this one Chinese stuff?
Jenny, don't open that.
Chocolate bag. ତ ଏସବୁ ମୋତେ ଲୁଚେଇକି ରଖିବାକୁ ପଡ଼ିବ, ନହେଲେ ସବୁ ଖାଇକିରି ଦାନ୍ତ ଖରାପ କରିବ। ହେଲା, all chocolate I put back, Jenny. You know why? Because every day you eat all. ଜେନିର ମନ ଦୁଃଖ ହେଇଯାଉଛି। ସବୁ ଚକୋଲେଟ୍ ବାବା କ'ଣ ପୁରେଇ ଦେବ ବୋଲି କହିଲେଣି। ଜେନି, କେତେ ତୁ କଲେକ୍ଟ କରିଛୁ ବା! ତୁ ଯେତିକି ମଣିଷ ନୁହେଁ, ତୁ ସେତିକି ଚକୋଲେଟ୍ କରିଛୁ କଲେକ୍ଟ। ଗୋଟେ ବ୍ୟାଗରେ ବ୍ୟାଗ ହେଲା, ଏତକ ଆଗ 2 କେଜି ଉପରେ ହେଲାଣି, 3 କେଜି। ଓ ମାଇ ଗଡ୍, ତମ ଚକୋଲେଟ୍ କଲେକ୍ସନ ଦେଖିକିରି ମତେ ଛୁଆ ଦିନର କଥା ମନେ ପଡିଯାଉଛି।
କଣ କରୁଛ?
ଖାଇବା ରୋଷେଇ ହେଲାଣି ନା ନାଇଁ?
ଆଖୁ ବାଡି ଧରି କଣ କରୁଛ?
ଆଖୁ ବାଡିରେ ଆଜି ମାଡ ଖାଇବ।
ନା ମ।
ଜମାରୁ ଖାଇବା ତମେ ତିଆରି କରୁନ। ଆଖୁଟା ଯାଉଛି ଛଡେଇବି।
ଛଡା, ଛଡା, ଛଡା।
ଛଡେଇ ହଉଛି ନା?
ଗୋଟେ କ୍ୟାପଚର କରିବା। ଏତେ ମୋଟା ଆଖୁ ହେଇଛି, ଦେଖିବା। ତମ ଦାନ୍ତରେ ଏତେ ବଳ ଅଛି? ଦାନ୍ତ ଭାଙ୍ଗିଯିବନି ତ?
ନା, ଛୁଆ ଦିନେ କେତେ ଆଖୁ ଖାଇଛେ।
ଆଚ୍ଛା, ସେ ଆଖୁ ଗୁଡାକ ଏମିତି ରେଡ୍ କଲର କଣ ପିଙ୍କ ପିଙ୍କ ଦେଖାଯାଉଛି, ମୁଁ ବୁଝିପାରୁନି।
ଆଖୁ ଶୁଖି ଯାଇଛି।
ଶୁଖିଲା ଆଖୁରେ ରେଡ୍ କେମିତି ବାହାରେ?
ଏଟା ଆମେରିକାର ଆଖୁ ତ, ପୁରା ଲାଲି ଆଖୁ।
ନା, ମୁଁ ଗୋଟେ ଗୋଟେ ଆଖୁ ଲାଲି ଥାଏ ଯେ। ହଉ, ଛଡ଼ାଅ ପୁରା ତାର ଚୋପା ସ୍କିନ୍ ଛଡ଼େଇ ସାରିଲେଣି। ଦେଖିବା ଜୁସ୍ ବାହାରୁଛି ନା ନାଇଁ। ମିଠା?
ଆଉ।
ନା ପାଣିଚିଆ?
ମିଠା ମିଠା। ଆଖୁ ଖାଇବା ଯୋଉ ମଜା!
ଆଚ୍ଛା, ଏତେ ଆଖୁ ଖାଇଛ ତ କୁହ ଦର୍ଶକମାନଙ୍କୁ ଯେ କୋଉ ଆଖୁ ପାଣିଚିଆ ଲାଗେ ଆଉ କୋଉ ଆଖୁ ମିଠା ଲାଗେ।
ଯୋଉ ଆଖୁଟା ଟିକେ ମୋଟା ଥାଏ, ତା ମୂଳଟା, ସେ ଆଖୁଟା ଭଲ ଲାଗେ।
ଏଇ ଆଖୁଟା ମୋଟା ଅଛି ତ।
ହୁଁ, ଭଲ ମିଠା ଅଛି।
ମତେ ଗୋଟେ ପିସ୍ ଦିଅ।
ପିସ୍?
ଆରେ, ଆଖୁ ଖାଇଲେ ଥଣ୍ଡା ହବ।
ଆଉ କଣ ନା ଆଖୁ ଖାଇଲେ ଥଣ୍ଡା ହବ।
ଆଖୁ ଖାଇଲେ ଥଣ୍ଡା ହବନି?
ତମେ ସବୁ ବୁକ୍ସ ଲେଖିବ, ଆଖୁ ଖାଇଲେ ଥଣ୍ଡା ହବ। ଆଉ କଣ ଇଏ କମଳା ଖାଇଲେ, ଅରେଞ୍ଜ ଖାଇଲେ, ଲେମ୍ବୁ ଖାଇଲେ ବି ଥଣ୍ଡା ହବ।
ଏଇ ଯୋଉ ଆଖୁ ହେଇଛି, ପୁରା ରେଡ୍ କଲର ଆଖୁ, ଏ ବିଷ ଫିଷ ନୁହଁ ତ?
ଉହୁଁ। ଆଖୁ ଆଖୁ।
ବହୁ ପାଣି ଅଛି। ମିଠା ବି ଅଛି।
ମଜା ଆସିଲା ଖାଇବା। କେତେ କେତେ ବର୍ଷ ମାନେ 15 ବର୍ଷ ପରେ ଆଖୁ ଖାଉଛି ମତେ ଲାଗୁଛି।
ଏ ତ ଖାଇ ହଉଛି, ମୁଁ ଭାବିଲି ଖାଇ ହବନି। ହଁ, ଏଇଟା ଭଲ ଲାଗୁଛି, ଟେଷ୍ଟି ଅଛି। ଜେନି ପାଇଁ ରଖିବ?
ସେ ଖାଇପାରିବେନି ଏସବୁ ଜିନିଷ।
ମତେ ଯେମିତି ଦେଲ ସେମିତି।
ଖାଇବେ ଦେଖିଆ।
ଆଟଲିଷ୍ଟ ଜାଣିବେ କୋଉଥିରୁ ଚିନି ତିଆରି। ସୁଗାର ଏତେ ଖାଉଛନ୍ତି।
ନେ, ବଢିଆ ଲାଗୁଛି କିନ୍ତୁ ଟେଷ୍ଟ ଅଛି।
କ୍ୟାମେରା ଫୋକସ୍ କରୁନି ମୋ ଆଖୁ ଉପରେ। କ'ଣ ବାଡ଼େଇବ କଥାରେ? ତମେ ତ ସୁଗାର ଖାଅ ନା?
ଏଥିରେ କେନ୍ ସୁଗାର ଠିକ ଥାଏ।
ନା ନା, ସୁଗାର ଖାଇବା କଥା ନୁହଁ।
ମଜା ଆସିଗଲା ଆଖୁ ଛଡେଇକିରି। ଗାଁରେ ଛୁଆ ଦିନ ଆମେ ସବୁ କଣ କରୁଥିଲୁ, ଲୋକଙ୍କ ଆଖୁ ବାଡିରେ ପଶିକିରି ଚୋରି କରିକି ଆଖୁ ନେଇ ଆସୁଥିଲୁ।
ଏଟା ଆଖୁ କିଏ ଖାଏ? ଆନିମଲ, କୋଉ ଆନିମଲ ଆଖୁ ଖାଏ କୁହ?
ଆଖୁ ଗାଁରେ ସବୁ ଆସିକିରି ଭାଲୁ ଖାଏ।
ଭାଲୁ ଖାଏ?
ହୁଁ, ସେତେବେଳେ ଆମର ସବୁ ଛୁଆ
ଓ, ମୁଁ ଭାବିଲି ହାତୀ ଖାଏ।
ହାତୀ ତ ଆସି ଭାଙ୍ଗି ଖାଇଦିଏ, କିନ୍ତୁ ଭାଲୁ ଖାଏ ଆଉ ହାତୀ ଖାଆନ୍ତି। ହାତୀ ତ ଆସିବେ ପୁରା ଆଖୁ ବାଡି ଭାଙ୍ଗି ଦିଅନ୍ତି। ଏଇପଟଟା ଛଡେଇବା। ଆ ମୋ ଦାନ୍ତ ଲୋ ମା, ଭାଙ୍ଗିଯିବ।
ଏମିତି ଆଖୁ ଖାଇଲେ ତ ଦାନ୍ତ ଭାଙ୍ଗିଯିବ। ମତେ ତ ବହୁତ ଡର ଲାଗୁଛି। ଆଉ ଖାଅନି, ସେତିକି ଛଡ଼ା।
ଓହୋ ମା।
କି ମଜାରେ ଖାଉଛ ମତେ ଲାଗୁଛି।
ଆଉ ଆଖୁ ଖାଇବା ଯୋଉ ମଜା।
ଆଖୁ ରସ ଗୋଟେ ଏଇଠି ଦୋକାନରେ ମିଳୁନଥିଲା, 3 ଟଙ୍କା ଗ୍ଲାସ୍? ପେସା ଆଖୁ, ପେସା ଆଖୁ।
ଆଖୁ ପିଡ଼ିଆ ମେସିନ୍ ଗୋଟେ ଆଣିକି ରଖିବା କି?
କଣ କରିବା ତାକୁ?
ଯେତେବେଳେ ଇଚ୍ଛା ହବ ଆଖୁ ନେଇ ଆସିବା।
ହୁଁ, ରଖିଥାଅ ତାହେଲେ ଜେନି ଏନି ପାଇଁ।
ନିଅ।
ମତେ ଦଉଛ? ଛି।
ଗୋଲା।
ତମ ଅଇଁଠା ମୁଁ ଖାଇବିନି।
ଆରେ ଖାଅ।
କରୋନା ହବ।
ମାଡ଼। ଏଇଟା ଥାଉ ଏ ଜେନି ଏନି ପାଇଁ। ଏ ଆଖୁ ଆକ୍ଚୁଆଲି କଣ ବହୁତ ଦିନ ପୁରୁଣା ନା, ସେଇଥିପାଇଁ ଲାଲି ହେଇଯାଇଛି। ପୋକରା ନୁହେଁ, ସେ ବହୁତ ଦିନ ପୁରୁଣା ତ ସେଇଥିପାଇଁ ଲାଲି ହେଇଯାଇଛି।
କିଛି ଅସୁବିଧା ନାହିଁ ତ?
କଣଟା ଅସୁବିଧା ହଉନି ମାନେ?
ଖାଇଲେ ଲାଲି ଆଖୁ।
ହୁଁ, ଲାଲି ଆଖୁ। ଆଖୁ ଆଉ ଲାଷ୍ଟଟା ଅଛି।
ମୋ ଝିଅମାନଙ୍କ ପାଇଁ ରଖିଛ।
ଓ ହ୍ୟାଲୋ।
କୁମାର ପୂର୍ଣ୍ଣିମା ଆଖୁ।
ଏ ବହୁତ ଦିନ ହେଇଗଲାଣି, ଆମେ ଆଣିଥିଲେ କୁମାର ପୂର୍ଣ୍ଣିମାକୁ, ସେ ଆସିକି ବହୁତ ଦିନ ହେଇଗଲାଣି।
ଆଚ୍ଛା, କୁମାର ପୂର୍ଣ୍ଣିମା ଖାଲି କାହିଁ ଆଣୁଛ ପ୍ରତିବର୍ଷ? ସବୁବେଳେ ଏମିତି ଆଣୁନ ଇଣ୍ଡିଆନ ଷ୍ଟୋର।
ପ୍ରତିବର୍ଷ କୋଉଠୁ ଆଣନ୍ତା?
ଲାଇକ୍ ମାନେ ଗୋଟେ କ'ଣ କହନ୍ତି, ଗୋଟେ ମିଳିଯାଏ ବାହାନା ଆଣିବା ପାଇଁ। ତମେ ଆଣୁନ ସେମିତି ସବୁବେଳେ, ଏତେ ଯଦି ଭଲ ପାଉଛ ଆଖୁକୁ।
ଗୋଟେ ଫାର୍ମର୍ସ ମାର୍କେଟ ଅଛି, ସେଠି ଗୋଛା ଗୋଛା ବିକ୍ରି ହୁଏ।
ସେ ତ ବଡ ବଡ, ତ କିଏ ଖାଇବ?
ବାଟ ଏଠି ଗୋଟେ ଗୋଛା ଥରେ ଗୋଟେ ନେଇକି ଆଇଲେ ହବ, 10-15 ଡଲାରରେ ଗୋଟେ ଗୋଛା। ଇଣ୍ଡିଆନ ଷ୍ଟୋରରେ ଏଡ଼ିକି ଗୋଟେ ନଉଛି ଟଙ୍କାଟେ।
ହଁ, ସେଇଟା ତ ଟ୍ରୁ।
ସେଇଠି ନେଇକି ଆସିବା।
ଠିକ ଅଛି ତାହେଲେ, ଫ୍ରେଣ୍ଡସ୍ ମାନଙ୍କୁ ତମ ଆଖୁ ଖିଆର ଅଭିଯାନ ଜାରି ରଖ।
ଓହୋ। ମୋ କଳ ସବୁ କଣ ହେଇଗଲା।
ଆପଣମାନେ ଏମିତି ଦେଖୁଥିବେ, ସେ ଆଖୁ ଖାଇକି ସରେଇ ଦେବେ।
ସରିଯିବ।
ହଁ, ସେତିକି ଆଖୁ ଖାଅ।
ମଜା ଆସିଗଲା ଆଖୁ ଖାଇବାରେ। ଯିଏ ଆଖୁ ନ ଖାଇଛି ମଜା ଜାଣିନାହିଁ। ଆଖୁ ଖାଇଛ ନା, ଆଖୁର ମଜା ମସ୍ତ।
ସମସ୍ତେ ତାହେଲେ ଗୋଟେ ଗୋଟେ ଆଣି ଖାଆନ୍ତୁ।
ୟା, ଆଖୁ ଆଜିକାଲି କଣ ମିଳୁଛି? ମିଳୁନି ବି ଆଜିକାଲି ନା। ରହୁଛି, ଦାନ୍ତ ମୁଁ କାଟିଲାଣି। ସୁପ୍ କିଏ ପିଇବା କିରେ ପିଲେ? ଜଲ୍ଦି ଜଲ୍ଦି ସୁପ୍ ପିଇବା ଯେ ଆସ। ଜେନି, ପନିର ସୁପ୍।
Cheese soup. ଆରେ କେହି ଆସୁନ। ଏନି ତମେ ପିଇବ? ଏନିକି ଆମର ଥଣ୍ଡା ହେଇଯାଇଛି, ଏନି କଥା କହିପାରୁନି। ଓକେ, ସୋ ପନିର ସୁପ୍ ଆଜି ହେଇଛି। ସୋ ଫ୍ରେଣ୍ଡସ୍, ଆମମାନଙ୍କର ପନିର ସୁପ୍ଟା କେମିତି ହେଇଛି ଦେଖୁନାହାନ୍ତି। ପନିର ସୁପ୍, ପନିର ସୁପ୍ରେ ନାନ୍ ଖାଇଦେବା ମିନିମମ୍ ଆଜି। ପନିର ସୁପ୍ ନାନ୍ ବି ବନିବ। ପନିର ସୁପ୍, ପନିର, କ୍ୟାରଟ, ପମ୍ପକିନ୍ ବହୁତ ଟେଷ୍ଟି ଲାଗୁଛି। ଆମ ଛୁଆମାନଙ୍କୁ ପଚାର, ଛୁଆ ଗୁଡ଼ାକୁ କେମିତି ଲାଗୁଛି। Any, how is the taste?
What is this?
Thumbs up. Okay. And Jenny, how is the taste?
No.
No, you need so many pepper. ୟାକୁ କ'ଣ କରୁଛ ମିନୁ?
ନାନ୍।
ନାନ୍, ବାহ, ତ ଭଲ ଫୁଲୁଛି। ଆଚ୍ଛା, ତାୱାରେ ଆଜି ଆମର ନାନ୍ ହେଉଛି, ଫ୍ରେଶ୍ ନାନ୍। ଏଠି ବନେଇଛ କେତେଟା?
ଏଇଟା ହ୍ୱିଟ୍ର।
ହ୍ୱିଟ୍ରେ କରୁଛ ନା? ମଇଦା ନୁହେଁ, ହ୍ୱିଟ୍ରେ ବନେଇଛ। ବଟ୍ ତମର ଫୁଲୁଛି କେମିତି?
ଆକ୍ଚୁଆଲି ସେଥିରେ ଅଏଲ୍ ପଡ଼ିଛି, ଇଷ୍ଟ ପଡ଼ିଛି, ବେକିଂ ସୋଡ଼ା ପଡ଼ିଛି ଆଉ ଦହି ପଡ଼ିଛି ଆଉ ସୁଗାର, ସଲ୍ଟ ପଡ଼ିକି ତାକୁ ଚକଟା ହେଇକି 20 ମିନିଟ୍ ରଖା ହେଇଛି। ସେଇଥିପାଇଁକା ସେ ଅଟୋମେଟିକ୍ ଫୁଲୁଛି ଆଉ।
ହଁ, nice. Please subscribe, like, share. Thank you so much for watching. Jay Jagannath.